ଚାକିରି ପାଇଁ ଚିନ୍ତିତ ଅଛନ୍ତି କି? ଚୁପଚାପ କରି ଦେଖନ୍ତୁ ଏହି ଚମତ୍କାରୀ ଉପାୟ। ଖୁବ୍ ଶୀଘ୍ର ଆପଣଙ୍କୁ ମିଳିଯିବ ଆପଣଙ୍କ ମନବାଞ୍ଛିତ ଚାକିରି। ନିଜେ ତଥା ନିଜ ଘର ପରିବାର ଚଳିବା ପାଇଁ ହେଲେ ପଇସାର ଆବଶ୍ୟକତା ରହିଥାଏ। ତେଣୁ କିଛି ଲୋକ ବ୍ୟବସାୟ କରି ଟଙ୍କା ରୋଜଗାର କରୁଥିବା ବେଳେ କିଛି ଲୋକ କୌଣସି ଚାକିରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ଯେତେବେଳେ କୌଣସି ଲୋକ ଚାକିରି ପାଇଁ ଚେଷ୍ଟା କରିଥାନ୍ତି, ସେହି କ୍ଷେତ୍ରରେ କହିବାକୁ ଗଲେ ଅନେକ ଜାଗାରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିଥାଏ, ନଚେତ୍ କିଛି ଜାଗାରେ ଚାକିରି ଶୀଘ୍ର ହୋଇଯିବା ପାଇଁ ଅର୍ଥ ମଧ୍ୟ ଦେବାକୁ ପଡ଼ିଥାଏ। ଅନେକ ସମୟରେ ଅଧିକ ପାଠ ପଢ଼ିଥିଲେ ମଧ୍ୟ କିଛି ଲୋକଙ୍କୁ ଚାକିରି ମିଳିପାରେ ନାହିଁ। ହେଲେ ଆଜି ଆମେ ଚାକିରି ପାଇଁ ଇଚ୍ଛୁକ ଥିବା ଲୋକଙ୍କୁ ଏମିତି କିଛି ଉପାୟ ସମ୍ପର୍କରେ କହିବୁ, ଯେଉଁ ଉପାୟକୁ ନିଷ୍ଠା ଓ ବିଶ୍ୱାସର ସହ କରିବା ଦ୍ୱାରା ଚାକିରି ମିଳିବାର ବାଟ ଖୋଲିଯାଇଥାଏ। ତେବେ ଏହି ଉପାୟକୁ ଆପଣମାନେ ସପ୍ତାହର କୌଣସି ଦିନ ବି କରିପାରିବେ। ଏହି ଉପାୟ ପାଇଁ ପ୍ରଥମେ ଆପଣ ଏକ ମାଟି ପାତ୍ର ଆଣି ସେଥିରେ କିଛି ସୋରିଷ ତେଲ ନିଅନ୍ତୁ। ଏହାପରେ 7ଟି ଦୁବପତ୍ର ଆଣି ସୋରିଷ ତେଲରେ ବୁଡ଼ାଇ ଦିଅନ୍ତୁ। ଏହାପରେ ସୋରିଷ ତେଲରେ ଦୁବ ବୁଡ଼ାଇଲା ପରେ ଦୀପ ଭିତରେ ଯେଉଁ ସୋରିଷ ତେଲ ରହିଥିବ, ତାହାକୁ ଆଣି ଅନ୍ୟ ଏକ ମାଟି ପାତ୍ର ଭିତରେ ରଖିବେ। ଏହି ଉପାୟକୁ ଆପଣ ଘରର ପୂଜା ଜାଗାରେ ସକାଳ ବା ସନ୍ଧ୍ୟା ସମୟରେ କରିବେ। ଯେଉଁଦିନ ଏହି ଉପାୟ କରିବେ, ସେହିଦିନ ଆମିଷ ଭୋଜନ କରିବେ ନାହିଁ। ଏହାପରେ ମାଟି ଦୀପରେ ପୂର୍ବରୁ ଯେଉଁ 7ଟି ଦୁବ ବୁଡ଼ା ହୋଇଥିଲା, ତାହାକୁ ପୂଜା ଘରେ ପ୍ରସ୍ତୁତ କରିବା ପରେ ନିଜ ହାତର ଡାହାଣ ହାତରେ ଧରି ଘରର ଦକ୍ଷିଣ ଦିଗକୁ ଆସିବେ। ଯେଉଁମାନେ ଫ୍ଲାଟରେ ରହୁଛନ୍ତି, ସେମାନଙ୍କର ଦକ୍ଷିଣ ଦିଗ ହେଉଛି ବାଲକୋନି ଯେଉଁ ଜାଗାରେ ରହିଛି। ଯେଉଁମାନଙ୍କର ବାଲକୋନି ନାହିଁ, ସେମାନେ ଛାତ ଉପରର ଦକ୍ଷିଣ ଦିଗକୁ ଆସିବେ। ଦକ୍ଷିଣ ଦିଗକୁ ଆସିବା ପରେ ସୋରିଷ ତେଲର ପାତ୍ର ଓ ଦୁବକୁ ଧରି ଆପଣ ଯେତେ ଶୀଘ୍ର ସମ୍ଭବ ମୋର ଚାକିରି ହେଇଯାଉ ମନେ ମନେ ସ୍ମରଣ କରିବେ। ଏହା କହିସାରିବା ପରେ ଦୀପ ସହ ତେଲ ଦୁବକୁ ଦକ୍ଷିଣ ଦିଗରେ ଢାଳିଦେବେ। ଏହାପରେ ଆପଣ ଘରକୁ ଫେରିଆସିବେ। ମାଟି ଦୀପ ହେଉଛି ମଙ୍ଗଳ ଗ୍ରହଙ୍କର ଅତି ପ୍ରିୟ, ଯାହା ଏନର୍ଜି ଦେଇଥାଏ। ଯଦି ଆପଣଙ୍କ କର୍ମରେ ବାଧା ଆସୁଥାଏ, ଏସବୁ ସାମଗ୍ରୀର ବ୍ୟବହାର ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇପାରିବ। ଏହିପରି ଭାବେ ଲଗାତାର ଆପଣ ଦିନର କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଲଗାତାର 9 ଦିନ ପର୍ଯ୍ୟନ୍ତ ଏହି ଉପାୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟର ସହଯୋଗ ମିଳିବା ସହ ମନୋବାଞ୍ଛିତ ଚାକିରି ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।